ବହୁତ ବହୁତ ଧନ୍ୟବାଦ, ଜୁହାର।
ଆଜି 5ଟା ନିର୍ବାଚନରେ ଉପସ୍ଥିତ ଅଛନ୍ ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ ଟୁକୁନି ସାହୁ ମହୋଦୟ, ଆଜି ଉପସ୍ଥିତ ଅଛନ୍ ଜିଲ୍ଲାପାଳ ବଲାଙ୍ଗୀର, ଉପସ୍ଥିତ ଆମର ସାଙ୍ଗେ 14ଟା ବ୍ଲକର ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଉପସ୍ଥିତ, ସବୁ ପିଆରଏମ୍ ମେମ୍ବର, ସରପଞ୍ଚ। ମୁଁ ଧନ୍ୟବାଦ ଦେବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳର ଡେଭଲପମେଣ୍ଟ କରିବା ଲାଗି ଆଜି ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍, ଯେଥିରେ କି ପ୍ରତ୍ୟେକ ଗ୍ରାମାଞ୍ଚଳ ମାନକେ ଡେଭଲପମେଣ୍ଟ କେନ୍ତା କରି ହେଇପାରବା, ଜଗନ୍ନାଥ ସଂସ୍କୃତିରୁ ଆରମ୍ଭ କରି କରି ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି କରି ସବୁ ଜାଗାରେ ଆଜି ଡେଭଲପମେଣ୍ଟ କେନ୍ତା ହେଇପାରବା। ମୁଇଁ ସେଥିଲାଗି ଆଜି ପାଟନା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି 75ଟା ପଞ୍ଚାୟତକେ ଆଜି ଯେନ୍ 37 କୋଟି 50 ଲକ୍ଷ ଟଙ୍କା ଦେଇଛନ୍, ମୁଇଁ ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ ଦେବି। ଦ୍ୱିତୀୟରେ ଆଜି ଧନ୍ୟବାଦ ଦେବି ହରିଶଙ୍କର ଡେଭଲପମେଣ୍ଟ। ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେତେବେଳେ 5T secretary ଥିଲେ V.K. Pandian sir, chief secretary ଆମର ମହାପାତ୍ର ଆଜ୍ଞା, ସେ ସମୟରେ ଯେତେବେଳେ ହରିଶଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଥିଲେ, ସେ ସମୟରୁ ଆଜି ହରିଶଙ୍କର ପରିବର୍ତ୍ତନ, ଆଜି ହରିଶଙ୍କରରେ କୋଟି କୋଟି ଟଙ୍କାର କାମ, ଆଜି ଡେଭଲପମେଣ୍ଟ ଗୋଟେ ପବିତ୍ର ସ୍ଥଳୀରେ ସେଟା ଆଜି ଦେଖିବା ଲାଗି ମିଳୁଛେ। ଦ୍ୱିତୀୟ ଧନ୍ୟବାଦ ଦେବି ଯେ ଆଜି ପାଟନା ନିର୍ବାଚନ ମଣ୍ଡଳୀର ବେଲପଡ଼ା ଲାଗି ଗୋଟେ ସବୁଠୁ ବଡ଼ ଜିନିଷ ଥିଲା ଅପରନାଥ ପ୍ରୋଜେକ୍ଟ। ଆଜି ସେ ପ୍ରୋଜେକ୍ଟ, ଇରିଗେସନ ପ୍ରୋଜେକ୍ଟ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ସେଟାକେ ଡେଭଲପମେଣ୍ଟ କରିବା ଲାଗି ଆଜି ସେ ପ୍ରୋଜେକ୍ଟକୁ ପାସ୍ କରି କରି ଆଜି ସେ କାମ ଚାଲବା, ମୁଁ ସେଥିଲାଗି ବିଶେଷ କରି ବେଲପଡ଼ା ବ୍ଲକ ତରଫରୁ ଧନ୍ୟବାଦ ଦେବି। ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଆମ ଓଡିଶା ନବୀନ ଓଡିଶା, ଆମ ଓଡିଶା ନବୀନ ଓଡିଶା, ଆମ ଓଡିଶା ନବୀନ ଓଡିଶା। ଆଜିକା ଏହି ଭବ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆକାରରେ, ଆମ ପଞ୍ଚାୟତ ସମିତି ପାଟଣାଗଡ଼କୁ 15 କୋଟି ଆମ ଓଡିଶା ନବୀନ ଓଡିଶାରେ ମଞ୍ଜୁର କରିଥିବାରୁ 4.5 କୋଟି ଓଡ଼ିଶାବାସୀଙ୍କ ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ମାନନୀୟ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ
ଜନାର୍ଦ୍ଦନ ସାହୁ, ତେଣ୍ଡାପଦର ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା।
ପଞ୍ଚାୟତ ସମିତି ଚେୟାରମ୍ୟାନ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କ।
ସାର୍, ଆଜି ମୋତେ ବହୁତ ଖୁସିର କଥା, ମୁଁ ଯଦି ଭି.କେ. ପାଣ୍ଡିଆନ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ସାଙ୍ଗେ ମୁଇଁ କଥା ହେଇପାରିଲି। ଯେତେ ଡେଭଲପମେଣ୍ଟ କାମ ଅଛି ଆମ ଓଡ଼ିଶା ନବୀନ ଓଡ଼ିଶାରେ, ଯାହା ବି ଯୋଜନା ହେବା, ସବୁ ପଞ୍ଚାୟତର ଉନ୍ନତିକରଣ ମାନେ ହେବା, ସବୁ ପାଟଣାଗଡ଼ ଡେଭଲପମେଣ୍ଟ କାମ ମାନେ ହେବା ପଞ୍ଚାୟତରେ ସବୁ।
ଓଡ଼ିଶାର ଜନମାନସର ସାହା ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସମ୍ମାନନୀୟ ଚେୟାରମ୍ୟାନ 5T
ତ କେନ୍ତା ଲାଗଲା ଆଜି କଥା ହେଇକରି?
sir,
ଏବଂ ଆମ ଓଡିଶା ନବୀନ ଓଡ଼ିଶାର
ଆଜି କଥା ହେଇକରି କେନ୍ତା ଲାଗଲା?
ମୋର କଥା ହେଇକରି ବହୁତ ଖୁସି ଲାଗିଲା ଆଜ୍ଞା।
ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ।
ମୁଁ କେବେ କଥା ନେଇଥିଲି, ଆଜି କଥା ହେଇକରି ମୋତେ ବହୁତ ବହୁତ ଖୁସି ଲାଗିଲା।
ଆମ ଗହଣରେ ଆଜି ହାଉସିଂ ବୋର୍ଡର ଚେୟାରପର୍ସନ କନକେଶ ରାଣା ସିଂଦେଓ, ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ସରପଞ୍ଚ ସମିତି ଏବଂ ପ୍ରେସ୍ ମିଡିଆର ବନ୍ଧୁଗଣ,
ମୁଇଁ ଧନ୍ୟବାଦ ଦେମି ଭି.କେ. ପାଣ୍ଡିଆନକେ ଆର୍ ମୁଖ୍ୟମନ୍ତ୍ରୀ ଆଜ୍ଞାକେ। ଯେହେତୁ ପଞ୍ଚାୟତର ଗୋଟେ ସରପଞ୍ଚ ଆଜି ଏତେ ସମାଗମ ଭିତରେ ଆଜି ପଞ୍ଚାୟତର ସରପଞ୍ଚ ଗୋଟେ କିଛି ସୁଯୋଗ ମିଳିଲା, ସେଥିଲାଗି ମୁଇଁ ମୁଖ୍ୟମନ୍ତ୍ରୀ ଆର୍ 5T ଅଧ୍ୟକ୍ଷକେ ମୁଇଁ ଧନ୍ୟବାଦ ଦେମି।
ଇ କାର୍ଯ୍ୟକ୍ରମଟା କେନ୍ ଆୟୋଜନ ହେଇଥିଲା, କାଏଁ ଲାଗି ଆୟୋଜନ ହେଇଥିଲା?
ଆଜି ଏହି ଐତିହାସିକ ଦିବସରେ ଉପସ୍ଥିତ ଥିବା ସମସ୍ତ ବେଲଗାଁ ପଞ୍ଚାୟତ ସମିତିର ମା ଭଉଣୀ ବନ୍ଧୁଗଣ, ସମସ୍ତଙ୍କୁ ଆଜି ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଲୋକଙ୍କ ଡେଭଲପମେଣ୍ଟ କାମ ହେବାର ସବୁ ହେବା। ସରକାର ଯେନ୍ ଯୋଜନା ଅଛି, ଡେଭଲପମେଣ୍ଟ ମାନେ କାମ ହେବା, ସବୁ ପଞ୍ଚାୟତରେ ଡେଭଲପମେଣ୍ଟ କାମ ମାନେ ହେବା।
କେନ୍ ପ୍ରକାର ଡେଭଲପମେଣ୍ଟ ହେବା, କାଣା ଅନୁଦାନ ଆସବା ବୋଲି?
ସେ ଯୋଜନା ଆସବା, ସରକାର ଯୋଜନା ଆସୁଛେ ଆରୁ ସେଟା ବ୍ଲକ ତରଫ ଯୋଜନାରେ କାର୍ଯ୍ୟକ୍ରମ ହେବା।
ଆଜି ଆମେ ଅତ୍ୟନ୍ତ ଖୁସି ଯେ ଆମ ପଞ୍ଚାୟତ ସମିତିର 26 ଗୋଟି ଗ୍ରାମ ପଞ୍ଚାୟତର ଉନ୍ନତି।
ମହତ୍ ଉଦ୍ଦେଶ୍ୟ ଲାଗି, ମହତ୍ କାର୍ଯ୍ୟକ୍ରମ ଲାଗି, ଐତିହାସିକ କାର୍ଯ୍ୟକ୍ରମ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ମୋର୍ ନାଁ ହଉଛି ସାବିତ୍ରୀ ନାୟକ। ମୁଇଁ ଖୁଡ଼ସମଲେଇ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆଜ୍ଞା, ଆଜିର ପ୍ରୋଗ୍ରାମ ହଉଛେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଜେକ୍ଟ ର ଇନାଗୁରେସନ୍, ମାନେ ଫଣ୍ଡସ୍ ମାନେ ରିଲିଜ୍ ହେଲା।
ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଏବଂ ମାନ୍ୟବର ଅଧ୍ୟକ୍ଷ ନବୀନ ଓଡ଼ିଶା ଶ୍ରୀ ଭି.କେ. ପାଣ୍ଡିଆନଙ୍କ ସୁଦକ୍ଷୀକରଣ ଲକ୍ଷ୍ୟରେ କାର୍ଯ୍ୟ କରାଯାଉଛି, ତାହା ଓଡ଼ିଶା ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇକରି ରହିବା ଏବଂ ଏଇଟା ଓଡ଼ିଶା ଇତିହାସ କଣ, ଭାରତ ଇତିହାସରେ ଗୋଟେ ପ୍ରଥମ ଘଟଣା।
ଆଜ୍ଞା, ଦେଖୁନ୍, ଶିକ୍ଷାନୁଷ୍ଠାନରେ ରୂପାନ୍ତରିତ ହଉଛେ, ଧାର୍ମିକ ଅନୁଷ୍ଠାନରେ ରୂପାନ୍ତରିତ ହଉଛେ, ସ୍ୱାସ୍ଥ୍ୟ ବିଭାଗରେ ବି ରୂପାନ୍ତରିତ ହିସାବରେ ଆମର ମାନେ ଗ୍ରାମାଞ୍ଚଳର ରୋଡ଼, ରାସ୍ତା, କମ୍ୟୁନିଟି ସେଣ୍ଟର ଆଉ ଯେନ୍ ଆମର ଜଗନ୍ନାଥ ସଂସ୍କୃତିର ମନ୍ଦିର ମାନଙ୍କର ଲାଗି ଯେନ୍ ମାନେ ଆମର 5T ସଚିବ ଆସିଥିଲେ, ସେଥିରେ ଅଭିଯୋଗ ବି ଦିଆ ହେଇଥିଲା, ଜନସାଧାରଣ ଅଭିଯୋଗ ବି ଦେଇଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ତୁରେକେଲା ବ୍ଲକରେ 238ଟା ପ୍ରୋଜେକ୍ଟ ଲାଗି 9 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ ଆମର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଆଉ ବିଭିନ୍ନ ଅନୁଷ୍ଠାନ ମାନକେ ଆମର ଓଡ଼ିଶା ନବୀନ ଓଡ଼ିଶାରେ ଫଣ୍ଡସ୍ ଦେଇକରି ସେଟା ମାନେ ଜନସାଧାରଣଙ୍କର ଉନ୍ନତି ଲାଗି ସେଟା କରାଯାଇଛି।
ସେଥିର୍ଲାଗି ଆମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତଥା ତୁରେକେଲା ବ୍ଲକ ତରଫରୁ ବହୁତ
ମୋ ଓଡ଼ିଶା ନବୀନ।
ଆଜ୍ଞା, 100% ସକ୍ସେସ୍ ହେବା ବୋଲି ମୁଇଁ ଅନୁଭବ କରୁଛେ ଆଜ୍ଞା।
ବହୁତ ଜ୍ଞାପନ କରୁଛୁ, ଅଭିନନ୍ଦନ ଜଣାଉଛୁ। ଆର୍ ଏ ବିକାଶ ଯାହା ବ୍ଲକର ଯେନ୍ ତୁରେକେଲା ରୁ ମହଖଣ୍ଡ ରାସ୍ତା, ତୁରେକେଲାରୁ ଲାଠୋର ରାସ୍ତା, ତୁରେକେଲା କଣ୍ଟାବାଞ୍ଜି ଭାୟା କୁଇବାହାଲ ରାସ୍ତା, ନାନ୍ଦୁଲରୁ ଭରୁଆପାଲି ରାସ୍ତା ଲାଗି ଆଗରୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ
ବହୁତ ବହୁତ ଧନ୍ୟବାଦ। ଆଉ ଆମର ଯେନ୍ 5T ସଚିବ ଭି.କେ. ପାଣ୍ଡିଆନକୁ ବି, ଭି.କେ. ପାଣ୍ଡିଆନ ଆମର 5T ସଚିବ ଆରୁ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନକୁ ମୁଇଁ ହାର୍ଦ୍ଦିକ ନମସ୍କାର କରୁଛେ, ତାଙ୍କୁ କୃତଜ୍ଞତା ଜଣାଉଛେ।
ନାଁ ରୀତା ମେହେର, ମୁଇଁ ପାଟଣାଗଡ଼ ଏନ୍ଏସିର 2 ନମ୍ବର ୱାର୍ଡ଼ର କାଉନସିଲର ଅଛେଁ।
କଲେଜ, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ ଇତିହାସର ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ ସ୍ୱର୍ଣ୍ଣାକ୍ଷରରେ ରହିଗଲା ଗୋଟେ ଘଟଣା।
ହେଇଛେ ଆମର ନବୀନ ପଟ୍ଟନାୟକ ଯେନ୍ ସୁବିଧା ଦଉଛନ୍, ସେଥିର୍ ଉଦ୍ଦେଶ୍ୟରେ ଏଇଟା ଆଜି ପ୍ରୋଗ୍ରାମଟା ହେଇଛେ।
ତାର ସାଙ୍ଗେ
ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଇୟର୍ସ 40 କହିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା।
ପାଟଣାଗଡ଼। ତ ଆଜି ଆମ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମ ଯେଉଁଟାକି ରାଜ୍ୟ ସରକାର ତରଫରୁ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ବ୍ଲକକୁ, ବଲାଙ୍ଗୀର ଜିଲ୍ଲାର ସବୁ ବ୍ଲକକୁ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ଆସିଛି ତାକୁ ଇନାଗୁରେସନ୍ କରାଗଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଓଡ଼ିଶା, ଆମର ଓଡ଼ିଶା।
ଆଉ ଆଜିଠୁ ଯେଉଁ ଅଛି ପ୍ରତି ପଞ୍ଚାୟତକୁ ଯେଉଁ 50 ଲକ୍ଷ, ଆମର ପାଟଣାଗଡ଼ ବ୍ଲକ ପାଇଁ ହାୟର ସେକେଣ୍ଡାରୀ ସ୍କୁଲ କଲେଜକୁ 8ଟି ଅଛି ଯେଉଁଟାକି ଅନୁଦାନ ପାଇଛୁ।
ଆଜି ତୁରେକେଲା ବ୍ଲକ ଲାଗି, ଆମର କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ଗୋଟେ ଐତିହାସିକ ଦିବସ, ଗର୍ବ ଏବଂ ଗୌରବର ଦିବସ।
ତା ସାଙ୍ଗରେ ଆମର ଯେତିକି ଧର୍ମାନ୍ତର ସ୍ଥଳ ଅଛି, ମନ୍ଦିର, ମସଜିଦ, ଚର୍ଚ୍ଚ ଯାହା ବି ଅଛି, ତାଙ୍କର ବି ଯେଉଁ ଅନୁଦାନ ଦେଇଛନ୍ତି ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶା ବଲାଙ୍ଗୀର ଜିଲ୍ଲା ପାଇଁ 158 କୋଟି 50 ଲକ୍ଷ ବ୍ୟୟରେ 3911ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପର
ଆଉ ଏଇଟା ତା ଅନୁସାରେ ତଦାରଖ ହେଇକି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ ଆଜିଠୁ।